ରାୟଗଡ଼ାରେ ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଋଷୀୟ ଦମ୍ପତିଙ୍କୁ ହାଜର କରାଯାଇଛି। ଏଥିସହ ଗାଇଡ୍ ଜିତେନ୍ଦ୍ର ସିଂଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ନିଆଯାଇଛି। ଗତକାଲି ଋଷୀୟ ଦମ୍ପତିଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। କିଭଳି ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲା ସେ ନେଇ ଗତକାଲି ପଚରାଉଚରା କରାଯାଇଥିଲା। ଆଜି ସେମାନଙ୍କୁ ପଚରାଉଚରା ହୋଇପାରେ। ଘଟଣାରେ କୌଣସି ଷଡ଼ଯନ୍ତ୍ର ନଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ରାୟଗଡ଼ାସ୍ଥିତ ଗୋଟାଏ ହୋଟେଲରେ 2 ଦିନ ବ୍ୟବଧାନରେ ଦୁଇ ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ଗତ 21 ତାରିଖରେ ରାୟଗଡ଼ାର ଏକ ହୋଟେଲରେ ରହିବା ପାଇଁ 4 ଜଣ ଋଷୀୟ ପର୍ଯ୍ୟଟକ ଆସିଥିଲେ। ଭ୍ଲାଦିମିର ବିଦାନୋଭଙ୍କ ଗତ 22 ତାରିଖରେ ହୃଦଘାତରେ ମୃତ୍ୟୁ ହୋଇଥିଲା ଏବଂ ବନ୍ଧୁଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ 24 ତାରିଖରେ ଆଉ ଜଣେ ଋଷୀୟ ପର୍ଯ୍ୟଟକ ଆଣ୍ଟୋଭ ପାଭେଲ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମୃତ ଆଣ୍ଟୋଭ ରୁଷିଆର ଜଣେ ପୂର୍ବତନ ସାଂସଦ। ଗତ ଜୁନରେ ୟୁକ୍ରେନ୍ ଯୁଦ୍ଧକୁ ନେଇ ପୁଟିନଙ୍କ ସମାଲୋଚନା କରିଥିଲେ। ଏବେ ସେ ଓଡ଼ିଶା ବୁଲିବାକୁ ଆସିଥିବା ବେଳେ ଅଚାନକ ତାଙ୍କର ମୃତ୍ୟୁ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଦୀପେଶ ମହାପାତ୍ର, କଟକ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପେଶ, ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ଏବେ କ୍ରାଇମବ୍ରାଞ୍ଚ ଆକ୍ସନ ମୋଡକୁ ଆସିଛି ଏବଂ ଯିଏ ସାଥୀ ରହିଥିଲେ ଋଷୀୟ ଦମ୍ପତି, ତାଙ୍କୁ ମଧ୍ୟ ନୋଟିସ୍ ହେଇଥିଲା, ସେ ହାଜର ହୋଇଛନ୍ତି ଏବଂ ଯିଏ ଗାଇଡ୍ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କ'ଣ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରାଯାଉଛି? କେଉଁ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଆପଣ ଦେଖୁଛନ୍ତି?
ନା, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହୁଁଛି, ଯଦିଓ ଭ୍ଲାଦିମିରଙ୍କର ମୃତ୍ୟୁ ଅତ୍ୟଧିକ ନିଶା ସେବନ ଯୋଗୁଁ ହେଇଥିବା କଥା ପ୍ରାଥମିକ ଭାବରେ ତାଙ୍କ ପାଖରେ ଥିବା ଲୋକମାନେ, ବିଶେଷ କରି ଯିଏ ଗାଇଡ଼ ଥିଲେ ମିଷ୍ଟର ସିଂ, ସେ କହିଛନ୍ତି ଏବଂ ଅନ୍ୟମାନେ କହିଛନ୍ତି। କାରଣ ଯେଉଁମାନେ ହୋଟେଲ କର୍ମଚାରୀ ଥିଲେ ଏବଂ ଯେଉଁମାନେ ତାଙ୍କୁ ସିଫ୍ଟ କରିଥିଲେ, ମେଡ଼ିକାଲକୁ ସିଫ୍ଟ କରିଥିଲେ, ରାୟଗଡ଼ା ମେଡ଼ିକାଲକୁ ପ୍ରଥମେ ସିଫ୍ଟ କରିଥିଲେ, ସେଇ ସିଫ୍ଟ କରିବା ସମୟରେ ହିଁ ସେମାନେ ଜାଣିବାକୁ ପାଇଥିଲେ ଯେ ଭ୍ଲାଦିମିର ଅତ୍ୟଧିକ ନିଶା ସେବନ କରିଥିଲେ ଏବଂ ନିଶା ସେବନ କରିବା ଫଳରେ ସେ ଅତ୍ୟଧିକ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ହୃଦଘାତରେ ତାଙ୍କ ପରଲୋକ ଘଟିଛି। 21 ତାରିଖ ଦିନ ସେମାନେ ଚାରିଜଣ ଯାକ ପର୍ଯ୍ୟଟକ ରାୟଗଡ଼ା ଆସିଥିଲେ, ତାଙ୍କ ସହିତ ମିଷ୍ଟର ସିଂ ମଧ୍ୟ ଥିଲେ ଗାଇଡ଼ ଭାବରେ। ତେବେ 22 ତାରିଖ ଦିନ ଭ୍ଲାଦିମିରଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା ଏବଂ ତାପରେ ପରେ 24 ତାରିଖ ଦିନ ଇଏ ତାଙ୍କର ଜଣେ ଅତ୍ୟନ୍ତ ନିକଟତର ବନ୍ଧୁ ଭ୍ଲାଦିମିରଙ୍କର ଏପରି ଏକ ଆକସ୍ମିକ ମୃତ୍ୟୁର କଥାକୁ ସେ ସହିପାରିନଥିଲେ ଆଣ୍ଟୋଭ, ଯାହା କୁହାଯାଉଛି। ତେଣୁ ସେ ଛାତ ଉପରୁ ଡେଇଁ 24 ତାରିଖ ଦିନ ଆତ୍ମହତ୍ୟା କରିଛନ୍ତି। ତେବେ ଇଏ ପୁରା ଘଟଣାରେ ଇଏ ଚାରିଜଣ ଯେହେତୁ ପର୍ଯ୍ୟଟକ ଆସିଥିଲେ, ରାୟଗଡ଼ା ଆସିଥିଲେ, ଅନ୍ୟ ଦୁଇ ଜଣ ଯେଉଁ ଦମ୍ପତି ଅଛନ୍ତି ଏବଂ ମିଷ୍ଟର ସିଂ ଯିଏ ଗାଇଡ଼ ଅଛନ୍ତି, ତାଙ୍କଠାରୁ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି ଯେ ଏମାନଙ୍କ ମାନସିକ ଅବସ୍ଥା କ'ଣ ଥିଲା। ଆକ୍ଚୁଆଲି ପ୍ରକୃତରେ ଏମାନଙ୍କ ଭିତରେ କୌଣସି ପ୍ରକାର କିଛି ବିବାଦ ସେମିତି କିଛି ଏ ରହଣି ଭିତରେ ହେଇଥିଲା କି, ବା ଏଠିକି ଆସିବା ପୂର୍ବରୁ, ଅର୍ଥାତ୍ ରାୟଗଡ଼ାକୁ ଆସିବା ପୂର୍ବରୁ, ଦାରିଙ୍ଗବାଡ଼ିରୁ ରାୟଗଡ଼ାକୁ ଆସିବା ପୂର୍ବରୁ ସେମିତି କିଛି ବିବାଦ ତାଙ୍କ ଭିତରେ ଥିଲା କି, ଏବଂ ଇଏ ଛାତ ଉପରୁ, ଆଣ୍ଟୋଭ ଛାତ ଉପରୁ ପଡ଼ିକି ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ସେତେବେଳେ ଛାତ ଉପରେ ଆଉ କିଏ ଥିଲେ କି, ସେ ସମୟରେ ଏ ଦୁଇ ଜଣ ଦମ୍ପତି କେଉଁଠି ଥିଲେ, ସେମାନେ ହୋଟେଲରେ ଥିଲେ ନା ହୋଟେଲ ବାହାରେ ଥିଲେ, ଯଦି ହୋଟେଲରେ ଥିଲା ରୁମ୍ରେ ଥିଲେ ନା ରୁମ୍ ବାହାରେ ଥିଲେ, କେଉଁଠି ଥିଲେ ତାହା ମଧ୍ୟ କ୍ରାଇମବ୍ରାଞ୍ଚ ପୋଲିସ ଜାଣିବା ପାଇଁ ଚାହୁଁଛି। ତେଣୁ କୌଣସି ଦିଗରୁ ମଧ୍ୟ କୌଣସି ଜାଗାରେ ଯେମିତି କୌଣସି ପ୍ରକାର ତଦନ୍ତରେ କୌଣସି ପ୍ରକାର ଅବହେଳା ନ ହୁଏ, ସେହି ଦୃଷ୍ଟିକୋଣରୁ ତିନି ଜଣଙ୍କୁ ଗତକାଲି ଭୁବନେଶ୍ୱର ଡକାଯାଇଥିଲା ଏବଂ ବିଳମ୍ବିତ ରାତିରେ ଅର୍ଥାତ୍ ଭୋରୁ ଭୋରୁ ତାଙ୍କୁ କଟକ ଅଣାଯାଇଛି। ମୁଖ୍ୟ କାର୍ଯ୍ୟାଳୟରେ ଆଇଜି ର୍ୟାଙ୍କର କ୍ରାଇମବ୍ରାଞ୍ଚର ଜଣେ ଅଫିସର ତାଙ୍କୁ ପଚରାଉଚରା କରୁଛନ୍ତି। ଇଏ ପଚରାଉଚରା ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଇଏ ପଚରାଉଚରାର ମୁଖ୍ୟାଂଶ ହେଉଛି ଏଇଆ ଯେ ଇଏ ଦୁଇ ଜଣଙ୍କ ମୃତ୍ୟୁ ପଛରେ ଏମାନଙ୍କର କୌଣସି ଜାଗାରେ ହାତ ନାହିଁ ତ, ବା କୌଣସି ଜାଗାରେ ଇଏ ଏକ ଆକସ୍ମିକ ମୃତ୍ୟୁ, ଜଣଙ୍କର ଆଣ୍ଟୋ ଆତ୍ମହତ୍ୟା କରିଛନ୍ତି ଏବଂ ଅନ୍ୟ ଜଣେ ଅର୍ଥାତ୍ ଭ୍ଲାଦିମିରଙ୍କର ହୃଦଘାତରେ ମୃତ୍ୟୁ ଘଟିଛି ନା ସେଥିରେ ଆଉ କିଛି ଘଟଣା ରହିଛି, ବା ନିଶା ସେବନ କରିବା ସମୟରେ ଆଉ କିଛି ଘଟଣା ଘଟିଛି, ବା ନିଶାରେ କିଛି ସେମିତି କିଛି ଦିଆଯାଇଛି, ଏ ସମସ୍ତ ପ୍ରକାର ସନ୍ଦେହ ନିଶ୍ଚିତ ଭାବରେ ରହିଛି କ୍ରାଇମବ୍ରାଞ୍ଚ ପୋଲିସ ପାଖରେ। ପୋଷ୍ଟମର୍ଟମ ରିପୋର୍ଟ ତ ଆରମ୍ଭରୁ କୁହାଯାଇଥିଲା, କ୍ରାଇମବ୍ରାଞ୍ଚ ପୋଲିସ କହିଥିଲା ଯେ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରିକି ତଦନ୍ତ ମଧ୍ୟ ଆହୁରି ଅଗ୍ରଗତି କରିବ, କିନ୍ତୁ ତା ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ସହିତ ତା ସହିତ ଇଏ ଦୁଇ ଜଣଙ୍କର ଏ ଆକସ୍ମିକ ମୃତ୍ୟୁକୁ ନେଇ ଏ ଦମ୍ପତିମାନେ କ'ଣ ଜାଣିଛନ୍ତି, ଗାଇଡ଼ଙ୍କ ପାଖରେ କ'ଣ ସୂଚନା ରହିଛି, ଏମାନେ ସେତେବେଳେ କେଉଁଠି ଥିଲେ, ଏ ସମସ୍ତ ଦିଗରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କୁ ପ୍ରଶ୍ନ ପଚାରୁଛି।
ନିଶ୍ଚିତ ଭାବରେ ଦୀପେଶ, କିନ୍ତୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ କେତେ ସମୟ ଧରି ଏମାନେ ରହିବେ, କେତେ ସମୟ ଧରି ଜେରା କରାଯିବ, କିଛି ତଥ୍ୟ ରହୁଛି?
ଦେଖନ୍ତୁ, ଯାହା ଜଣାପଡ଼ୁଛି ଅପରାହ୍ନ ପର୍ଯ୍ୟନ୍ତ ସେମାନେ ରହିବେ, ପାଖାପାଖି 3ଟାରୁ 4ଟା ପର୍ଯ୍ୟନ୍ତ ରହିପାରନ୍ତି। କ୍ରାଇମବ୍ରାଞ୍ଚ ପାଖରେ ଯାହା ଇନପୁଟ୍ ରହିଛି, ସେ ଇନପୁଟ୍କୁ ଆଧାର କରି ଯେଉଁ ଯେଉଁ ପ୍ରଶ୍ନଗୁଡ଼ିକ ପ୍ରସ୍ତୁତ କରାଯାଇଛି, ଯାହା ଯାହା ପଚରାଉଚରା କରିବା ପାଇଁ ପ୍ରସ୍ତୁତ ହୋଇଛି, ସେଗୁଡ଼ିକ ସମସ୍ତ ପଚରାଯିବ। ଯଦି ସେମିତି କିଛି ସନ୍ଦେହ ଆହୁରି ଅଧିକ ଆସେ, ଅର୍ଥାତ୍ ଉଭୟଙ୍କ କଥାରେ ଯଦି କଣ୍ଟ୍ରାଡିକ୍ଟୋରି ହୁଏ, ଅର୍ଥାତ୍ ଦୁଇ ଦମ୍ପତିଙ୍କ ଏବଂ ମିଷ୍ଟର ସିଂ ଯେ ଗାଇଡ୍ ଅଛନ୍ତି ତାଙ୍କ କଥାରେ ଯଦି କିଛି ସନ୍ଦେହ ପ୍ରକାଶ କରେ କ୍ରାଇମବ୍ରାଞ୍ଚ, ତାହେଲେ ନିଶ୍ଚିତ ଭାବରେ ଇଏ ପ୍ରଶ୍ନୋତ୍ତର ବା ଇଏ ଜେରା ଆହୁରି ଅଧିକ ସମୟ ଆଗେଇ ପାରେ। କିନ୍ତୁ ପ୍ରାଥମିକ ଭାବରେ ଯଦିଓ ସେମାନଙ୍କୁ ଗତକାଲି ଡକାଯାଇଥିଲା ଭୁବନେଶ୍ୱର, କିନ୍ତୁ ଆଜି ବିଧିବଦ୍ଧ ଭାବରେ ଜଣେ ବରିଷ୍ଠ ପୋଲିସ ଅଫିସର, ଆଇଜି ର୍ୟାଙ୍କର ଜଣେ ବରିଷ୍ଠ ପୋଲିସ ଅଫିସର ତାଙ୍କୁ ପଚରାଉଚରା କରୁଛନ୍ତି। ଯେମିତିକି ମୁଁ କହିଲି ଆପଣଙ୍କୁ ଯେ ଇଏ ଦୁଇ ଜଣଙ୍କର ଆକସ୍ମିକ ମୃତ୍ୟୁ, ଜଣେ ଆତ୍ମହତ୍ୟା କରିଛନ୍ତି, ଜଣେ ଉଦ୍ଘାତରେ ପ୍ରାଣ ଯାଇଛି। ତେଣୁ ଇଏ ଦୁଇ ଜଣଙ୍କର ଆକସ୍ମିକ ମୃତ୍ୟୁରେ ଏମାନଙ୍କର ସମ୍ପୃକ୍ତି କେତେ ଦୂର ରହିଛି ବା ଏମାନେ ଏହା ଏକ ସାଧାରଣ ମୃତ୍ୟୁ ନା ଏହା ଯାହା ସନ୍ଦେହ କରାଯାଉଛି ଭ୍ଲାଦିମିରଙ୍କର ହୃଦଘାତର ମୃତ୍ୟୁ କେମିତି ହେଲା, ଅଧିକ ନିଶା ସେବନ ସେ କେମିତି କଲେ, ତାଙ୍କ ସହିତ କିଏ ଥିଲେ ଏବଂ ନିଶାରେ ସେମିତି କିଛି ଥିଲା କି ନଥିଲା, ଏସବୁ ଜିନିଷ।
ନିଶ୍ଚିତ ଭାବରେ ଦୁଇ ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ପଛର କ'ଣ ରହସ୍ୟ ରହିଛି, ଏ ପଚରାଉଚରା ପରେ ଜଣାପଡ଼ିବ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଅନ୍ୟ ଦୁଇ ଋଷୀୟ ପର୍ଯ୍ୟଟକ ଏବଂ ତା ସହିତ ଯିଏ ଗାଇଡ୍ ରହିଥିଲେ ତାଙ୍କ ସହିତ, ତାଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ବହୁତ ବହୁତ ଧନ୍ୟବାଦ ଦୀପେଶ ମହାପାତ୍ର, ଆମ ସହିତ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।